Good morning Odisha. ଆଜି ଜୁଲାଇ 13 ତାରିଖ ଶନିବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଆଲର୍ଟ ଜାରି କଲା ପାଣିପାଗ ବିଭାଗ, ଏସବୁ ରାଜ୍ୟରେ ପ୍ରବଳ ବର୍ଷା। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ଆଗାମୀ କିଛି ଦିନ ମଧ୍ୟରେ ପୂର୍ବ ଉତ୍ତରପ୍ରଦେଶ, ଦିଲ୍ଲୀ ଏନସିଆର ଏବଂ ଉତ୍ତର ସହିତ ପୂର୍ବୋତ୍ତର ଭାରତରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି। ପାଣିପାଗ ବିଭାଗ ବିହାର ଏବଂ ଉତ୍ତରପ୍ରଦେଶର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବରୁ ଆଲର୍ଟ ଜାରି କରିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ଅନୁସାରେ ଦିଲ୍ଲୀ ଏନସିଆରରେ ସାମାନ୍ୟ ବାଦଲ ଛାଇ ରହିବାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଓଡ଼ିଶାରେ ଆଜିଠାରୁ ବର୍ଷା ପରିମାଣ ବଢ଼ିବ। 19 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ପାଣିପାଗ କେନ୍ଦ୍ର 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହଟାଇ ଦେଲେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ମୁଖ୍ୟମନ୍ତ୍ରୀ କହିଲେ ମୁଁ ଜାଣିନି। ଆସାମର ଡୁଡୁମାରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ହଠାତ୍ ହଟାଇ ଦିଆଯାଇଛି। ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ସେହିପରି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ବିକ୍ଷୋଭ ଆରମ୍ଭ ହୋଇଛି। 2 ଦିନ ତଳେ ସହରର ଗାନ୍ଧୀ ଚୌକ ନିକଟରେ ଥିବା 5 ଫୁଟ 5 ଇଞ୍ଚର ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ କେନ୍ଦ୍ର ଦ୍ୱାରା ହଟାଇ ଦିଆଯାଇଥିଲା। ଏବେ ଏହାକୁ ବିବାଦ ତୀବ୍ର ହେବାରେ ଲାଗିଛି। ବିବାଦ ବଢୁଥିଲେ ହେଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତି ସମ୍ପର୍କରେ କିଛି ଜାଣିନଥିବା ସଫାଇ ଦେଇଛନ୍ତି। ସେ କହିଛନ୍ତି, ଜିଲ୍ଲା ପ୍ରଶାସନର ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତି ସମ୍ପର୍କରେ ମୁଁ ଅବଗତ ନାହିଁ, ମୋତେ ଏହାର ଯାଞ୍ଚ କରିବାକୁ ଦିଆଯାଉ। ଆସାମ ମହାତ୍ମା ଗାନ୍ଧୀଙ୍କ ପାଖରେ ଋଣୀ। ନେହେରୁଙ୍କ ନେତୃତ୍ୱାଧୀନ କଂଗ୍ରେସ ଯେତେବେଳେ ଗ୍ରୁପିଂ ଯୋଜନା ମାଧ୍ୟମରେ ଆସାମକୁ ପାକିସ୍ତାନରେ ମିଶାଇ ଦେବାକୁ ଚାହୁଁଥିଲେ, ସେତେବେଳେ ଭାରତ ରତ୍ନ ଗୋପୀନାଥ ବର୍ଦୋଲୋଇଙ୍କ ସହ ମହାତ୍ମା ଗାନ୍ଧୀ ଦୃଢ଼ ଭାବେ ଛିଡା ହୋଇଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ଏହି ଦିନ ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ ପ୍ରତିବର୍ଷ ଜୁନ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ ସେ ଘୋଷଣା କରିଛନ୍ତି। 1975 ଜୁନ 25ରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଥିବାରୁ ଏହି ଦିନକୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ। ତେବେ ଏନେଇ କେନ୍ଦ୍ର ସରକାର ମଧ୍ୟ ବିଜ୍ଞପ୍ତି ଜାରି କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଅମିତ ଶାହ ମଧ୍ୟ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ସୋସିଆଲ ମିଡିଆରେ ପୋଷ୍ଟ କରି ଅମିତ ଶାହ କହିଛନ୍ତି, 1975 ଜୁନ 25ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏକ ଛତ୍ରବାଦୀ ଶାସନ କରିଥିଲେ। ଦେଶ ଉପରେ ଜରୁରୀକାଳୀନ ପରିସ୍ଥିତି ଲଗାଇ ସେ ଆସାମ ଗଣତନ୍ତ୍ରର ଆତ୍ମାକୁ ମୂକ କରିଦେଇଥିଲେ। ବିନା ଦୋଷରେ ଲକ୍ଷ ଲକ୍ଷ ଲୋକଙ୍କୁ ଜେଲରେ ରଖାଯାଇଥିଲା ଏବଂ ଗଣମାଧ୍ୟମର ସ୍ୱରକୁ ମଧ୍ୟ ଚାପି ଦିଆଯାଇଥିଲା। ସେଥିପାଇଁ ଭାରତ ସରକାର ପ୍ରତିବର୍ଷ ଜୁନ 25କୁ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ସେ କହିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ବିଜ୍ଞପ୍ତିରେ ଦର୍ଶାଯାଇଛି, 1975 ଜୁନ 25ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା। ସେତେବେଳର ସରକାରଙ୍କ ଦ୍ୱାରା କ୍ଷମତାର ଅପବ୍ୟବହାର କରାଯାଇଥିଲା ଏବଂ ଭାରତୀୟଙ୍କ ଉପରେ ଅତ୍ୟଧିକ ଅତ୍ୟାଚାର କରାଯାଇଥିଲା। ତେଣୁ ଏହାକୁ ମନେ ପକାଇବା ପାଇଁ ଏହି ଦିବସ ପାଳନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରଥ ଉପରେ ମୋବାଇଲ ମନା, ଅଣସେବାୟତ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅବିନ୍ଦ ପାଢ଼ୀ। ଦାୟିତ୍ୱ ଗ୍ରହଣ ପରେ ସେ ଗୁଣ୍ଡିଚା ମନ୍ଦିର ଯାଇ ଆଡପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏହା ସହ ତିନି ରଥଙ୍କୁ ମୁଣ୍ଡିଆ ମାରିଛନ୍ତି। ଶୃଙ୍ଖଳିତ ନୀତିକାନ୍ତି ନେଇ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ଆଡପ ମଣ୍ଡପରେ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତ ହେଉଛି ପ୍ରାଥମିକତା, ଏଥିପାଇଁ ସମସ୍ତ ନିଯୋଗ ସହ ବୈଠକ କରାଯିବ। ଏହା ସହ ଅଣସେବାୟତଙ୍କୁ ଚେତାବନୀ ଦେଇଛନ୍ତି, ଅଣସେବାୟତ ରଥ ଉପରେ ଚଢ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ପହଣ୍ଡି ବିଜେ ଘଟଣା ସମ୍ପର୍କରେ କହିଛନ୍ତି ଯେ ତିନି ଜଣିଆ କମିଟି ରିପୋର୍ଟ ଦେଲେ ତର୍ଜମା କରିବେ। ବ୍ୟବସ୍ଥାବଳୀ ଅନୁଯାୟୀ ରଥ ଉପରେ ଅଧିକୃତ ସେବକ ରହିବେ। ସେହିପରି ରଥ ଉପରେ ମୋବାଇଲ ମନା, ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବଜେଟ୍ ପାଇଁ 12,000 ଲୋକଙ୍କ ମିଳିଛି ମତ, କହିଲେ ମୁଖ୍ୟମନ୍ତ୍ରୀ। ବଜେଟ୍ ପାଇଁ 12,000ରୁ ଅଧିକ ଲୋକଙ୍କ ମତ ମିଳିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ପୂର୍ବବର୍ଷ ତୁଳନାରେ ଚଳିତ ବର୍ଷ 6 ଗୁଣା ଅଧିକ ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକଙ୍କ ଭରସା ସବୁବେଳେ ରକ୍ଷା କରିବାକୁ ଚେଷ୍ଟା କରିବେ ମୁଖ୍ୟମନ୍ତ୍ରୀ। ତେବେ ଆସନ୍ତା 25 ତାରିଖରେ ଆସିବ ବିଜେପି ସରକାରଙ୍କ ପ୍ରଥମ ବଜେଟ୍। ଜୁଲାଇ 22ରେ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନ ପରେ 25 ତାରିଖରେ ଉପସ୍ଥାପନ ହେବ 2024-25 ମସିହା ପାଇଁ ରାଜ୍ୟ ବଜେଟ୍। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଶୁକ୍ରବାର ବସିଥିଲା ପ୍ରାକ୍ ବଜେଟ୍ ପରାମର୍ଶ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବର୍ଗର 80ରୁ ଅଧିକ ବିଶେଷଜ୍ଞ ସାମିଲ ହୋଇଥିଲେ। 2024-25 ବଜେଟ୍ ରୂପରେଖ ପ୍ରସ୍ତୁତ ନେଇ ଏହି ବୈଠକରେ ବିସ୍ତୃତ ଆଲୋଚନା ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଂଗ୍ରେସ ନେତାଙ୍କୁ ରାହୁଲ ଗାନ୍ଧୀଙ୍କ ଚେତାବନୀ, କହିଲେ ସ୍ମୃତି ଇରାନୀଙ୍କୁ କେହି ବି କର ନାହିଁ କଟାକ୍ଷ। ପୂର୍ବ କେନ୍ଦ୍ରମନ୍ତ୍ରୀ ତଥା ବିଜେପି ନେତ୍ରୀ ସ୍ମୃତି ଇରାନୀଙ୍କୁ କଂଗ୍ରେସ ନେତାମାନେ ବାରମ୍ବାର କଟାକ୍ଷ କରୁଛନ୍ତି। ଏହାକୁ ନେଇ ରାୟବରେଲୀ ସାଂସଦ ତଥା ଲୋକସଭାର ବିରୋଧୀ ଦଳ ନେତା କଂଗ୍ରେସ ନେତାମାନଙ୍କୁ ଚେତାବନୀ ଦେଇ କହିଛନ୍ତି କି କେହି ବି ସ୍ମୃତି ଇରାନୀଙ୍କ ବିରୋଧରେ ଅଭଦ୍ର ମନ୍ତବ୍ୟ ଦିଅ ନାହିଁ। ରାହୁଲ ଗାନ୍ଧୀ କହିଛନ୍ତି, ଜୀବନରେ ବିଜୟ ଓ ପରାଜୟ ଲାଗି ରହିଛି, ହେଲେ କାହାକୁ ଅପମାନିତ କରିବା ଜଣେ ଦୁର୍ବଳ ମାନସିକତାର ପ୍ରତୀକ। ଏହା ସହ ସେ କଂଗ୍ରେସ ନେତାଙ୍କୁ ଚେତାବନୀ ଦେଇ କହିଛନ୍ତି କି ଆଗକୁ କେହି ବି ସ୍ମୃତି ଇରାନୀଙ୍କ ବାବଦରେ ଅଭଦ୍ର ଟିପ୍ପଣୀ କର ନାହିଁ। ରାହୁଲ ଗାନ୍ଧୀ ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲେଖିଛନ୍ତି କି ଜୀବନରେ ବିଜୟ ଓ ପରାଜୟ ଲାଗି ରହିଛି। ମୁଁ ସମସ୍ତ କଂଗ୍ରେସ ନେତାଙ୍କୁ ଅନୁରୋଧ କରୁଛି କି ସ୍ମୃତି ଇରାନୀ ହୁଅନ୍ତୁ ବା ଅନ୍ୟ କେହି ନେତା, କାହାରି ବାବଦରେ ଅଭଦ୍ର ଟିପ୍ପଣୀ କରନ୍ତୁ ନାହିଁ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବିଭବ କୁମାରଙ୍କୁ ଆଶ୍ୱସ୍ତି ନେଇ ସ୍ୱାତୀ ମାଲିୱାଲ ମାମଲାରେ ଜାମିନକୁ ନେଇ ଶୁଣାଣି କଲେ କୋର୍ଟ। ସ୍ୱାତୀ ମାଲିୱାଲଙ୍କୁ ମାରପିଟ ମାମଲାରେ ଅଭିଯୁକ୍ତ ବିଭବ କୁମାରଙ୍କ ଜାମିନ ପିଟିସନ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ବିଭବ କୁମାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଥିଲେ ମଧ୍ୟ ସେ ଅତ୍ୟନ୍ତ ପ୍ରଭାବଶାଳୀ ଥିଲେ ଏବଂ ଏହି ମାମଲାରେ ପ୍ରଭାବ ପକାଇଛନ୍ତି। ବୁଧବାର 10 ଜୁଲାଇରେ ଦିଲ୍ଲୀ ହାଇକୋର୍ଟ ଏହି ମାମଲାର ଶୁଣାଣି ପରେ ନିଜର ନିଷ୍ପତ୍ତିକୁ ସୁରକ୍ଷିତ ରଖିଥିଲେ। କୋର୍ଟଙ୍କ ପକ୍ଷରୁ କୁହାଯାଇଥିଲା ଯେ ଶୁକ୍ରବାର 12 ଜୁଲାଇରେ ସ୍ୱାତୀ ମାଲିୱାଲଙ୍କ ଉପରେ ଆକ୍ରମଣ କରାଯାଇଥିବା ମାମଲାରେ ନିଷ୍ପତ୍ତି ଶୁଣାଣି ହେବ ଯେ ବିଭବ କୁମାରଙ୍କୁ ଜାମିନ ଦିଆଯିବ ବା ନାହିଁ। ବର୍ତ୍ତମାନ ଏହି କ୍ରମରେ ହାଇକୋର୍ଟ ନିଜର ଟିପ୍ପଣୀ ଶୁଣାଣି କରି ବିଭବ କୁମାରଙ୍କ ଜାମିନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦୁଇ ପକ୍ଷର ଡକ୍ୟୁମେଣ୍ଟ ତର୍ଜମା ପରେ କୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପୁରୁଣା କଟକ ଥାନା ଏସବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଘଟଣା, ତିନି ଆନ୍ତରାଜ୍ୟ ଲୁଟେରା ଗିରଫ। ବୌଦ୍ଧ ପୁରୁଣା କଟକ ଥାନା ଟିଲେଶ୍ୱର ଗ୍ରାମ ଏସବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ଘଟଣା, ତିନି ଆନ୍ତରାଜ୍ୟ ଲୁଟେରାଙ୍କୁ ବାନ୍ଧିଲା ପୁରୁଣା କଟକ ପୋଲିସ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଫେରାର। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ଠାରୁ ଗୋଟିଏ କାର ସହ ଲୁଟ୍ରେ ବ୍ୟବହୃତ ହେଉଥିବା ସାମଗ୍ରୀ ଜବତ। ସୂଚନା ଅନୁଯାୟୀ, ଗତ 7 ତାରିଖ ଦିନ ବିଳମ୍ବିତ ରାତିରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଟିଲେଶ୍ୱର ଗ୍ରାମରେ ଥିବା ଏସବିଆଇ ଏଟିଏମ୍ରୁ ଲୁଟ୍ ଉଦ୍ୟମ ହୋଇଥିଲା। ଚାରି ଜଣ ଲୁଟେରା ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରୁଥିଲେ। ଏହି ସମୟରେ ଶବ୍ଦ ଶୁଣି କିଛି ଗ୍ରାମବାସୀ ଏଟିଏମ୍ ନିକଟକୁ ଚାଲି ଆସିଥିଲେ। ଫଳରେ ଲୁଟେରାମାନେ ସେଠାରୁ ଚମ୍ପଟ ମାରିଥିଲେ। ଅଭିଯୋଗ ପାଇ ଘଟଣାସ୍ଥଳରେ ପୁରୁଣା କଟକ ପୋଲିସ ଓ ସାଇଣ୍ଟିଫିକ ଟିମ୍ ପହଞ୍ଚି ତନାଘନା କରିବା ସହ ସିସିଟିଭି ଯାଞ୍ଚ କରିଥିଲା। ସିସିଟିଭି ଆଧାରରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରୁ ତିନି ଜଣ ଲୁଟେରାଙ୍କୁ କାବୁ କରିବାରେ ପୋଲିସ ସଫଳ ହୋଇଛି। ତେବେ ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ଏବେ ବି ଫେରାର ରହିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭୟଙ୍କର ଭୂସ୍ଖଳନ ଯୋଗୁଁ ନଦୀରେ ଭାସିଲା ଦୁଇଟି ବସ୍, ସାତ ଭାରତୀୟଙ୍କ ମୃତ୍ୟୁ, 50ରୁ ଅଧିକ ନିଖୋଜ। ନେପାଳରେ ବଡ଼ ଦୁର୍ଘଟଣା। ଏଠାରେ ଭୟଙ୍କର ଭୂସ୍ଖଳନ ଯୋଗୁଁ ଦୁଇଟି ବସ୍ ତ୍ରିଶୁଲି ନଦୀରେ ଭାସିଯାଇଛି। ଏହି ଦୁର୍ଘଟଣାରେ ସାତ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଦୁଇଟି ବସ୍ରେ ମୋଟ 65 ଜଣ ଯାତ୍ରୀ ଥିଲେ। ଭୋର ପ୍ରାୟ 3:30 ବେଳେ ଚିତବନ ଜିଲ୍ଲାର ସିମଲତାଲ ଅଞ୍ଚଳରେ ନାରାୟଣଘାଟ ମୁଗଲିଂ ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଚିତବନର ଡିଏମ୍ ଇନ୍ଦ୍ରଦେବ ଯାଦବ ଏହି ଦୁର୍ଘଟଣାକୁ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି ଯେ ବୀରଗଞ୍ଜରୁ କାଠମୁଣ୍ଡା ଯାଉଥିବା ଅଞ୍ଜେଲ ବସ୍ ଏବଂ ରାଜଧାନୀରୁ ଗୌର ଅଭିମୁଖେ ବାହାରିଥିବା ଗଣପତି ଡିଲକ୍ସ ବସ୍ ଭୋର 3:30ରେ ଭୟଙ୍କର ଭୂସ୍ଖଳନ ସଂସ୍ପର୍ଶରେ ଆସିଥିଲା। ସୂଚନା ଅନୁସାରେ ଆଞ୍ଜେଲ ବସ୍ରେ 24 ଜଣ ଯାତ୍ରୀ ଏବଂ ଗଣପତି ଡିଲକ୍ସ ବସ୍ରେ 41 ଜଣ ଯାତ୍ରୀ ଥିଲେ। ତେବେ କାଠମାଣ୍ଡୁ ଯାଉଥିବା ବସ୍ର 21 ଜଣ ଯାତ୍ରୀଙ୍କ ପତ୍ତା ମିଳିଯାଇଛି। ମୃତକମାନଙ୍କ ମଧ୍ୟରେ ସାତ ଭାରତୀୟ ଥିବା ଜଣାପଡ଼ିଛି। ସେପଟେ ଗଣପତି ଡିଲକ୍ସ ବସ୍ର ତିନି ଜଣ ଯାତ୍ରୀ ବସ୍ରୁ ଡେଇଁ ପଡ଼ିଥିବାରୁ ସେମାନେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏହି ଦୁର୍ଘଟଣାରେ ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ଟ୍ୱିଟ୍ କରି ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଅପଡେଟ୍। ପ୍ରଥମ କିସ୍ତିରେ ରାଜ୍ୟକୁ ଆସିବ 5 ଲକ୍ଷ ଘର। ବର୍ଷା ଦିନ ପରେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର। ଏହା ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀଙ୍କ ସୂଚନା ଅନୁସାରେ ଭାରତୀୟ ଜନତା ପାର୍ଟି ତାର ସଂକଳ୍ପ ପତ୍ରରେ 15 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବାକୁ ଉଲ୍ଲେଖ କରିଥିଲା। ଓଡ଼ିଶାର ଏସସି ସିସି ତାଲିକାରେ 1,20,000 ରହିଥିବା କହିଛନ୍ତି ମନ୍ତ୍ରୀ। କେନ୍ଦ୍ର ତରଫରୁ ପ୍ରଥମ କିସ୍ତିରେ ରାଜ୍ୟକୁ 5 ଲକ୍ଷ ଘର ମିଳିଛି। ଆଗାମୀ ଦିନରେ ଏହି ଘରକୁ ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯିବ। ଘରେ ବାପା ଓ ଦୁଇ ପୁଅ ଥିଲେ ଯଦି ସେମାନେ ଅଲଗା ରହୁଥିବେ, ତାଙ୍କୁ ମଧ୍ୟ ଘର ଦେବାକୁ ଯୋଜନା କରୁଛନ୍ତି ସରକାର। ଅନ୍ୟପଟେ ମନ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ରର ଯୋଜନା ହୋଇଥିବାରୁ ପୂର୍ବ ସରକାରଙ୍କ ଆନ୍ତରିକତା ନଥିଲା, ତେଣୁ ଲୋକ ପାଇବାକୁ ବଞ୍ଚିତ ହେଉଥିଲେ। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କଠୁଆ ଆତଙ୍କବାଦୀ ଆକ୍ରମଣ ମାମଲାରେ 26 ଅଟକ। ଜମ୍ମୁ କଶ୍ମୀର କଠୁଆ ଜିଲ୍ଲା ଅନ୍ତର୍ଗତ ମଚେଡି ବିଲାୱରେ ଅଞ୍ଚଳରେ ଆତଙ୍କବାଦୀଙ୍କ ଆକ୍ରମଣରେ ଦୁଇଟି ଟ୍ରକରେ ଆସୁଥିବା 22 ଗୋଡବାଲ ରାଇଫଲ ଓ 5 ଜଣ ଯବାନଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ପଚରାଉଚରା ପାଇଁ 26 ଜଣ ବାସିନ୍ଦାଙ୍କୁ ଅଟକ ରଖାଯାଇଛି। ଏନ୍ଆଇଏର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତରେ ପୋଲିସକୁ ସହଯୋଗ କରୁଛି। ସେନା, ଜମ୍ମୁ କଶ୍ମୀର ପୋଲିସ ଓ ସିଆରପିଏଫ ଯବାନ ଆତଙ୍କବାଦୀଙ୍କୁ ଧରିବା ପାଇଁ ଏହି ଅଞ୍ଚଳର ଦୁର୍ଗମ ଅଞ୍ଚଳ ଓ ଜଙ୍ଗଲରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କେହି ଧରା ପଡ଼ିନାହାନ୍ତି କିମ୍ବା ନିହତ ହୋଇନାହାନ୍ତି। ପ୍ରବଳ ବର୍ଷା ଯୋଗୁଁ ଡ୍ରୋନ୍ ଓ ହେଲିକପ୍ଟର ଜରିଆରେ ଆକାଶ ମାର୍ଗରୁ ତଦାରଖ କରିବା କଷ୍ଟକର ହୋଇପଡ଼ିଥିବା ପୋଲିସ ପ୍ରକାଶ କରିଛି। ତ ଚାଲନ୍ତୁ ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତିନି ମେଡିକାଲ କଲେଜ, ଯାଜପୁର, ତାଳଚେର ଏବଂ କଳାହାଣ୍ଡିରେ। ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ତିନି ମେଡିକାଲ କଲେଜ। ଯାଜପୁର, ତାଳଚେର ଏବଂ କଳାହାଣ୍ଡିରେ କାର୍ଯ୍ୟକ୍ଷମ ହେବ ମେଡିକାଲ କଲେଜ। ଏହା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କଟକରେ ଶୁକ୍ରବାର ହୋଇଥିବା ଓଡ଼ିଶା ମେଡିକାଲ ଟିଚର୍ସ ଆସୋସିଏସନ ସାଧାରଣ ପରିଷଦ ବୈଠକରେ ଯୋଗ ଦେଇ ଏହା କହିଛନ୍ତି ମନ୍ତ୍ରୀ। ଏସସିବି ମେଡିକାଲ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇ ସମସ୍ତଙ୍କୁ କିପରି ଉତ୍ତମ ଚିକିତ୍ସା ସେବା ଯୋଗାଇ ଦିଆଯିବ ତାହା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହା ସହ ସୁସ୍ଥ ଓଡ଼ିଶା, ରୋଗମୁକ୍ତ ଓଡ଼ିଶା ଗଠନ କରିବାକୁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଆସୋସିଏସନରେ ଯେଉଁ ଦାବି ରହିଛି ତାହାକୁ ପୂରଣ କରିବା।
ପାଇଁ ସରକାର ବିଚାର କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସେହିଭଳି ରାଜ୍ୟରେ 11ଟି ମେଡିକାଲ କଲେଜ କାର୍ଯ୍ୟ କରୁଥିବା ବେଳେ ଖୁବ୍ ଶୀଘ୍ର ଆଉ 3ଟି ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ଯାଉଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମାସ ଶେଷ ସୁଦ୍ଧା କଟିବ ରାସନ କାର୍ଡ, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଜାଣନ୍ତୁ କେଉଁମାନେ ଅଛନ୍ତି ଲିଷ୍ଟରେ। ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡ ହିତାଧିକାରୀମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଚଳିତ ମାସ ଶେଷ ସୁଦ୍ଧା ଅନେକ ରାସନ କାର୍ଡଧାରୀଙ୍କ ନାମ ତାଲିକାରୁ ହଟାଇ ଦିଆଯିବ। ତେବେ କେବଳ ଓଡ଼ିଶାରେ ହିଁ ଅନେକ ଲୋକଙ୍କ ରାସନ କାର୍ଡ ରଦ୍ଦ କରାଯିବ ବୋଲି ଜାଣିବାକୁ ମିଳିଛି। ରାଜ୍ୟରେ ବର୍ତ୍ତମାନ ମୋଟ 25 ଲକ୍ଷ ଜାଲ ବା ନକଲ ରାସନ କାର୍ଡଧାରୀ ଅଛନ୍ତି। ସେମାନଙ୍କ ଉପରେ କଡ଼ା ଆକ୍ସନ ନିଆଯିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। କିଛି ଲୋକ ମରିଯାଇଥିବା ବେଳେ ସେମାନଙ୍କୁ ଏବେ ବି ଚାଉଳ ବଣ୍ଟା ହେଉଛି। ହେଲେ ସେ ଅନିୟମିତତା ଆଉ ଦେଖିବାକୁ ମିଳିବନି। ମୋହନ ସରକାରରେ ଯୋଗ୍ୟ ହିତାଧିକାରୀମାନେ ହିଁ ଏହି ଲାଭ ଉଠାଇ ପାରିବେ। ରାଜ୍ୟରେ ପ୍ରାୟ 25 ଲକ୍ଷ ଜାଲ ରାସନ କାର୍ଡଧାରୀ ଥିବା ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ଆହୁରି ମଧ୍ୟ ଏମିତି ଜାଲ ତଥା ନକଲି ରାସନ କାର୍ଡଧାରୀ ବାହାରିବେ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏଥିପାଇଁ ସେ ବିଭାଗୀୟ ତଦନ୍ତ କରିବାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ଦିନରେ ଜାଲ ରାସନ କାର୍ଡଧାରୀଙ୍କୁ ଚିହ୍ନଟ କରାଯିବ। ସେମାନଙ୍କ ସ୍ଥାନରେ ଯିଏ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ, ସେମାନଙ୍କୁ ଏହା ପ୍ରଦାନ କରାଯିବ ବୋଲି ଶ୍ରୀ ପାତ୍ର ଜଣାଇଛନ୍ତି। ମାସ ଶେଷ ସୁଦ୍ଧା ଏହି କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରାଯିବାକୁ ମଧ୍ୟ ସେ ପ୍ରତିଶ୍ରୁତି ରଖିଛନ୍ତି। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ଏଥିରେ ସାମିଲ କରାଯିବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଜଣେ ଲୋକ ମରିଯାଇଥିଲେ ମଧ୍ୟ ତାଙ୍କ ନାମରେ ଚାଉଳ ଯାଉଥିଲା। କିନ୍ତୁ ଆଗାମୀ ଦିନରେ ସବୁ ନିଜ ଜିଲ୍ଲାର ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକ, ମନ୍ତ୍ରୀ ନୂଆ କାର୍ଡ ବାଣ୍ଟିବେ ବୋଲି ସୂଚନା ଦିଆଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ବହୁମତ ହାସଲ ବିଫଳ ପରେ ଭାଙ୍ଗିଲା ସରକାର, ପ୍ରଧାନମନ୍ତ୍ରୀ ଦେଲେ ଇସ୍ତଫା। ନେପାଳର ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡଙ୍କୁ ବଡ଼ ଝଟକା ଲାଗିଛି। ପ୍ରଚଣ୍ଡ ସଂସଦରେ ଫ୍ଲୋର ଟେଷ୍ଟରେ ବହୁମତ ହାସଲ କରିବାରେ ବିଫଳ ହୋଇଛନ୍ତି। 19 ମାସ ସରକାରରେ ରହିବା ପରେ ଏବେ ତାଙ୍କୁ ସରକାର ଭାଙ୍ଗିବା ସହିତ ପଦରୁ ଇସ୍ତଫା ଦେବାକୁ ପଡ଼ିଛି। ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମାଙ୍କ ସିପିଏନ୍ ୟୁଏମଏଲ ପ୍ରଚଣ୍ଡଙ୍କ ସରକାରରୁ ସମର୍ଥନ ଫେରାଇବା ପରେ ତାଙ୍କୁ ସଂସଦରେ ଫ୍ଲୋର ଟେଷ୍ଟ ଦେବାର ଆବଶ୍ୟକତା ପଡ଼ିଥିଲା। ସିପିଏନ୍ ୟୁଏଲଏମ୍ ସମର୍ଥନ ଫେରାଇ ନେବା ପରେ ତାଙ୍କ ପାଖରେ ଦୁଇଟି ବିକଳ୍ପ ରହିଥିଲା। ସେ ତାଙ୍କ ପଦରୁ ତୁରନ୍ତ ଇସ୍ତଫା ଦେବେ କିମ୍ବା ଗୋଟିଏ ମାସ ମଧ୍ୟରେ ବହୁମତ ସାବ୍ୟସ୍ତ କରିବେ। ଶୁକ୍ରବାର ସଂସଦରେ ବହୁମତ ପାଇଁ ପରୀକ୍ଷା ହେଇଥିଲା ଏବଂ ଏଥିରେ ସେ ହାରିଯାଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କରୋନାରେ ଆକ୍ରାନ୍ତ ହେଲେ ଅକ୍ଷୟ କୁମାର। ବଲିଉଡ ଅଭିନେତା ଅକ୍ଷୟ କୁମାର କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ଶୁକ୍ରବାର ତାଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ରିପୋର୍ଟ ପଜିଟିଭ ଆସିବାରୁ ସେ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତଙ୍କ ବାହାଘର ପାର୍ଟିରେ ଯୋଗ ଦେଇ ପାରିନାହାନ୍ତି। ସେହିପରି ଅକ୍ଷୟ କୁମାର ତୃତୀୟ ଥର ପାଇଁ ଏହି ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଅକ୍ଷୟ କୁମାର ବର୍ତ୍ତମାନ ନିଜର ଫିଲ୍ମ ସରଫିରାର ପ୍ରମୋସନରେ ବ୍ୟସ୍ତ ରହିଥିଲେ। ଏହି ସମୟରେ ତାଙ୍କର ବିଭିନ୍ନ ପ୍ରକାରର କରୋନା ଲକ୍ଷଣ ସବୁ ଦେଖାଉଥିଲା। ଏଥିଯୋଗୁଁ ସେ ନିଜର ଟେଷ୍ଟ କରାଇଥିଲେ। ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିବାରୁ ସେ ନିଜ ଫିଲ୍ମର ପ୍ରମୋସନ ମଧ୍ୟ ବନ୍ଦ କରିଦେଇଛନ୍ତି। ଅକ୍ଷୟ କୁମାରଙ୍କ ସହ ତାଙ୍କ ପ୍ରମୋସନ ଟିମ୍ର ଏକାଧିକ ସଦସ୍ୟ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଡେଙ୍ଗୁ ମ୍ୟାଲେରିଆ ସଚେତନତା ପାଇଁ ମୁଖ୍ୟ ଶାସନ ସଚିବଙ୍କ କଡ଼ା ନିର୍ଦ୍ଦେଶ। ଡେଙ୍ଗୁ ମ୍ୟାଲେରିଆ ପ୍ରତି ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଚଳଚ୍ଚିତ୍ର କଳାକାରଙ୍କ ଜରିଆରେ ଡେଙ୍ଗୁ ସହ ଅନ୍ୟ ରୋଗର ପ୍ରତିକାର ପାଇଁ ସଚେତନତା ସୃଷ୍ଟି କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଶିଳ୍ପ, କୃଷି, ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ସ୍ତରରେ ବିଭିନ୍ନ ବିଭାଗ ସହ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କ୍ଷତିପୂରଣ ରାଶିକୁ ଶହୀଦ ଅଂଶୁମାନଙ୍କ ପତ୍ନୀ ଓ ପିତାମାତାଙ୍କ ମଧ୍ୟରେ ବଣ୍ଟନ କରାଯାଇଛି, କହିଲା ସେନା। ସିଆଚେନର ଥଣ୍ଡା ପବନ ମଧ୍ୟରେ ସାଥୀମାନଙ୍କୁ ବଞ୍ଚାଉ ଯାଇ ପ୍ରାଣ ହରାଇଥିବା କ୍ୟାପ୍ଟେନ ଅଂଶୁମାନ ସିଂହଙ୍କୁ ନିକଟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମରଣୋତ୍ତର ଭାବେ କୀର୍ତ୍ତିଚକ୍ର ପ୍ରଦାନ କରିଥିଲେ। ଅଂଶୁମାନଙ୍କ ପତ୍ନୀ ଶ୍ରୀମତୀ ସିଂହ ଓ ମା କୀର୍ତ୍ତିଚକ୍ର ଗ୍ରହଣ କରିବା ପାଇଁ ରାଷ୍ଟ୍ରପତି ଭବନରେ ପହଞ୍ଚିଥିଲେ। ସେନା ସୂତ୍ରରୁ ପ୍ରକାଶ ଯେ କ୍ୟାପ୍ଟେନ ଅଂଶୁମାନଙ୍କ ପରିବାରକୁ ନିୟମ ଅନୁଯାୟୀ ପାଣ୍ଠି ଦିଆଯାଇଛି। ଆର୍ମି ଗ୍ରୁପ ଇନ୍ସୁରାନ୍ସ ଫଣ୍ଡ ଅଧୀନରେ ଅଂଶୁମାନଙ୍କ ପିତାମାତା ଓ ବୋହୂଙ୍କ ମଧ୍ୟରେ 1 କୋଟି ଟଙ୍କା ସମାନ ଭାବରେ ବଣ୍ଟନ କରାଯାଇଛି। ଉଭୟଙ୍କୁ 50ରୁ 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଅଂଶୁମାନଙ୍କ ପରିବାରକୁ ମଧ୍ୟ ରାଜ୍ୟ ସରକାର 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 15 ଲକ୍ଷ ଟଙ୍କା ପିତାମାତାଙ୍କୁ ଓ 35 ଲକ୍ଷ ଟଙ୍କା ପତ୍ନୀଙ୍କୁ ଦିଆଯାଇଥିଲା। ସରଳ ଭାଷାରେ କହିବାକୁ ଗଲେ, ଶହୀଦ କ୍ୟାପ୍ଟେନ ଅଂଶୁମାନ ସିଂହଙ୍କ ପତ୍ନୀଙ୍କୁ ଏପର୍ଯ୍ୟନ୍ତ 85 ଲକ୍ଷ ଟଙ୍କା ମିଳିଛି। ସେହିପରି ତାଙ୍କ ପିତାମାତାଙ୍କୁ ମୋଟ 65 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଏହାଛଡ଼ା ପତ୍ନୀଙ୍କୁ ପେନସନ ମିଳିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହିମନ୍ତ ସରକାରଙ୍କ ବଡ଼ ଘୋଷଣା, ସରକାରୀ କର୍ମଚାରୀଙ୍କ ପାଇଁ ସ୍ୱତନ୍ତ୍ର ଛୁଟି ଘୋଷଣା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ସେବା ପାଇଁ ସରକାର 2 ଦିନିଆ ସରକାରୀ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟି ବ୍ୟକ୍ତିଗତ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇ ପାରିବ ନାହିଁ। ଯେଉଁ କର୍ମଚାରୀମାନଙ୍କ ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ସେମାନେ ଏହି ଛୁଟି ପାଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ସିଏମ୍ଓ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ କୁହାଯାଇଛି, ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ସରକାର ଏହି ଛୁଟି ଦିନକୁ ନଭେମ୍ବର 6ରୁ 8 ପର୍ଯ୍ୟନ୍ତ ରାଜ୍ୟ ସରକାର କର୍ମଚାରୀଙ୍କୁ ସେମାନଙ୍କ ପିତାମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ସହ ବିତାଇବାକୁ ଘୋଷଣା କରିଛନ୍ତି। ଏହି ଛୁଟି ଦିନରେ କର୍ମଚାରୀମାନେ ସେମାନଙ୍କ ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁରମାନଙ୍କୁ ସମ୍ମାନ ଏବଂ ଯତ୍ନ ନେବାରେ ବିତାଇବେ ବୋଲି ସରକାର କହିଛନ୍ତି। ସିଏମ୍ଓ କହିଛନ୍ତି, 7 ନଭେମ୍ବରରେ ଛଟ ପୂଜା, 9ରେ ଦ୍ୱିତୀୟ ଶନିବାର ଛୁଟି ଏବଂ 10 ନଭେମ୍ବରରେ ରବିବାର ଛୁଟି ଅଛି। ଫଳରେ ଚଳିତ ବର୍ଷ ଛଟ ସହିତ ଏହି ନୂଆ ଘୋଷଣା ସହିତ କର୍ମଚାରୀମାନେ 5 ଦିନ ଛୁଟି ପାଇବେ। କୁହାଯାଉଛି ଯେ ଅତ୍ୟାବଶ୍ୟକ ସେବାର କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏହାକୁ ପର୍ଯ୍ୟାୟକ୍ରମେ ନେଇପାରିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି, ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।